କାଲିଠୁ ସମୂହ ଛୁଟିରେ ଯିବେ ଓଏଏସ୍। ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ମାଡ଼ ଘଟଣାରେ ସବୁଠାରୁ ବଡ଼ ଅପଡେଟ୍। କାଲିଠୁ ସମୂହ ଛୁଟିରେ ଯାଉଛନ୍ତି ଓଏଏସ୍ ଅଫିସର ମାନେ। ପ୍ରତିବାଦ ଓ ଦୃଢ଼ ନିନ୍ଦା କଲା ଓଏଏସ୍ ଅଫିସର ସଂଘ। କାଲିଠୁ ସମୂହ ଛୁଟିରେ ଯିବେ ସଂଘର ସବୁ ଓଏଏସ୍ ଅଫିସର। ତ୍ୱରିତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସଂଘର ନିଷ୍ପତ୍ତି। କାର୍ଯ୍ୟକ୍ଷେତ୍ରରେ ଅଫିସରମାନଙ୍କ ସୁରକ୍ଷା ଦାବି କରିଛି ସଂଘ। ଏହି ସମୟର ସବୁଠାରୁ ବଡ଼ ଖବର, ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ପଶି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ମାଡ଼ର ଯେଉଁ ଆକ୍ରମଣ ହୋଇଥିଲା, ସେ ଭିଡ଼ିଓ ବୁଲିଥିଲା। ସେଥିରେ ଓଏଏସ୍ ସଂଘର ବଡ଼ ନିଷ୍ପତ୍ତି, କାଲିଠୁ ସମୂହ ଛୁଟିରେ ଯିବେ ଓଏଏସ୍ ମାନେ। ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ମାଡ଼ ଘଟଣାରେ ପ୍ରତିବାଦ ଓ ଦୃଢ଼ ନିନ୍ଦା କରିଛି ଓଏଏସ୍ ଅଫିସର ସଂଘ। କାଲିଠୁ ସମୂହ ଛୁଟିରେ ଯିବେ ସଂଘର ସବୁ ଓଏଏସ୍ ଅଫିସର। ତ୍ୱରିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସଂଘର ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକ୍ଷେତ୍ରରେ ଅଫିସରମାନଙ୍କ ସୁରକ୍ଷା ଦାବି କରିଛି ସଂଘ। ଯେଉଁଭଳି ଭାବରେ ଆମେ ଦେଖିଲେ, ଯେଉଁଭଳି ଭାବରେ ଅତିରିକ୍ତ କମିଶନରକୁ ବିଏମସି ଅଫିସ ଭିତରେ ପଶି ରାଜଧାନୀ ଛାତି ଭିତରେ ସତ୍ୟନଗରରେ ଯେଉଁମାନେ ଯୁବକମାନେ ତାଙ୍କୁ ମାଡ଼ ମାରିଥିଲେ, ତାପରେ ପ୍ରତିବାଦ କରାଯାଇଥିଲା, ରାସ୍ତା ରୋକ କରାଯାଇଥିଲା। ଏବେ ଓଏଏସ୍ ଆସୋସିଏସନ ତରଫରୁ, ଓଏଏସ୍ ସଂଘ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ସୁମନ୍ତ ସୁନ୍ଦର ରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ସୁମନ୍ତ, କ'ଣ ରହିଛି ଏବେ ଅପଡେଟ୍?
ଯଦି ଆମେ କହିପାରିବା, ଏଇ ଯୋଉ ଘଟଣାଟି ଘଟିଲା, ଅର୍ଥାତ ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଏବେ ନୂଆ ମୋଡ଼ ନେଉଛି। ଅର୍ଥାତ ଆସନ୍ତା କାଲିଠୁ ସମୂହ ଛୁଟିରେ ଯିବେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀମାନେ। କାହିଁକି ନା ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ମାଡ଼ ଘଟଣାରେ ଏଭଳି ଘଟଣାକୁ ପ୍ରତିବାଦ ସ୍ୱରୂପ ଏବଂ ଦୃଢ଼ ନିନ୍ଦା କଲା ଓଏଏସ୍ ଅଫିସର ସଂଘ। ଆସନ୍ତାକାଲିଠୁ ସମୂହ ଛୁଟିରେ ଯିବେ ସଂଘର ସମସ୍ତ ଓଏଏସ୍ ଅଫିସର। ତ୍ୱରିତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସଂଘର ନିଷ୍ପତ୍ତି। କାର୍ଯ୍ୟକ୍ଷେତ୍ରରେ ଅଫିସର ମାନଙ୍କର ସୁରକ୍ଷା ଦାବି କଲା ସଂଘ। କାରଣ ଇଏ ମାଡ଼ ଘଟଣାକୁ ଏମାନେ ହଜମ କରିପାରୁନାହାନ୍ତି। ଏଇଥିପାଇଁ ଗୋଟେ କାର୍ଯ୍ୟରତ ଅଫିସରଙ୍କୁ ମାଡ଼ ମାରିବା ଘଟଣାକୁ ସଂଘ ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରିବା ସ୍ୱରୂପ ଦୃଢ଼ ନିନ୍ଦା କରିଛି।
ସୁମନ୍ତ, ଆମେ ଯଦି କହିବା କି ଯେଉଁଭଳି ଭାବରେ ଘଟଣା ଘଟିଲା, ରାଜ୍ୟର ରାଜଧାନୀରେ ବିଏମସି ଅଫିସ ଭିତରେ ପଶି ଅତିରିକ୍ତ କମିଶନରକୁ ଘୋଷାଡ଼ି ଘୋଷାଡ଼ି ତାଙ୍କ ଚେମ୍ବରରୁ କାଢ଼ି, ଯେ ସେ ସମୟରେ କି ଆମେ କହିବା କି ଲୋକଙ୍କ ଅଭିଯୋଗ ଶୁଣୁଥିଲେ, ସେ ସମୟରେ ତାଙ୍କୁ ଚେମ୍ବରରୁ କାଢ଼ି ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଏହି ଘଟଣାର ତୀବ୍ର ନିନ୍ଦା କରାଗଲା। କିନ୍ତୁ ଏବେ କିଛି ଗୋଟେ ବଡ଼ ଷ୍ଟେପ୍ ନିଆଯାଇଛି, ଆମେ କହିପାରିବା କାଲିଠୁ କାର୍ଯ୍ୟ ବନ୍ଦ ଓଏଏସ୍ ଅଫିସର ମାନଙ୍କର।
ଆପଣ ଦେଖିବେ, ସବୁଠୁ ବଡ଼ କଥା ହଉଛି କି ଯେତେବେଳେ ମାଡ଼ ତାଙ୍କୁ ମରାଗଲା ଏବଂ ମୁଥ ମରାଗଲା, ଗୋଇଠା ମରାଯାଇଛି ଏବଂ ଘୋଷାଡ଼ି ଟଣାଯାଇଛି, ତେଣୁ ଇଏ ଭିତରେ ଯୋଉ ଭିଡିଓଟି ସାମ୍ନାକୁ ଆସିଲା, ଇଏ ନିହାତି ଭାବରେ ଅତ୍ୟଧିକ ଭାବରେ ସେମାନଙ୍କୁ ଉତ୍ତେଜିତ କରିଲା, ଯୋଉମାନେ ଓଏଏସ୍ ଅଫିସର ଏବଂ ଓଏଏସ୍ ଅଫିସର ସଂଘର ଓଏଏସ୍ ମାନଙ୍କୁ। ଏଇଥିପାଇଁ କାରଣ ଗୋଟେ ଅଫିସରକୁ ଏଭଳି ମାଡ଼ ମରା ଘଟଣାକୁ ସେମାନେ ଦୃଢ଼ ଭାବରେ ନିନ୍ଦା କଲେ। ଅପରପକ୍ଷରେ ଏଫଆଇଆର ଦିଆଯାଇଥିଲା। ଏଫଆଇଆର ଘଟଣା ପରେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନକୁ ନେଇକି ପ୍ରଶ୍ନ ଉଠାଇଥିଲେ ଅଫିସର ମାନେ, ତୁରନ୍ତ ଆକ୍ସନ ଦାବି କରିଥିଲେ। ତେଣୁ ଯଦିଓ ଗିରଫ କରାଯାଇଛି କିଛି ଜଣଙ୍କୁ, ଏବଂ ତାରି ଭିତରେ ସବୁଠୁ ବଡ କଥା ହଉଛି କି ଏକୁ ନେଇକି ମଧ୍ୟ ରାଜରାସ୍ତାକୁ ପଳେଇ ଆସିଥିଲେ ବିଏମସି ଅଫିସରେ କାର୍ଯ୍ୟରତ ଓଏଏସ୍ ଅଫିସର ଆଣ୍ଡ କର୍ମଚାରୀ। ସେମାନେ କହିଥିଲେ ଯେ ଆମକୁ ସୁରକ୍ଷା ଦରକାର, କାହିଁକି ଏମାନଙ୍କୁ ଆକ୍ରମଣ କରାଗଲା? ଯଦି କୌଣସି ଅଫିସରଙ୍କର ଦୋଷ ତ୍ରୁଟି ଦୁର୍ବଳତା ଅଛି, ତାହେଲେ ତମେ ଉପର ଅଧିକାରୀଙ୍କୁ ଭେଟି ପାରିବ, ଲର ଆଶ୍ରୟ ନେଇପାରିବ, ତେଣୁ କାହିଁକି ଆକ୍ରମଣ କରାଗଲା? ତେଣୁ ଯାହାକୁ ନେଇ ସେମାନେ ଦୃଢ଼ ନିନ୍ଦା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି, କର୍ପୋରେଟର ମାନେ ବସିଲେ ରାଜଧାନୀ ରାଜରାସ୍ତାରେ 2 ଘଣ୍ଟା ଧରି ରାସ୍ତା ହରକତ ହେଲେ ଏବଂ ଏହାକୁ ନେଇକି ମଧ୍ୟ ବିଜେଡିର ନେତାମାନେ ଆସିଥିଲେ। କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ବଡ଼ କଥା ହଉଛି, ଗୋଟେ ଓଏଏସ୍ ସଂଘ ଏବେ ନିଷ୍ପତ୍ତି ନେଲା। ଓଏଏସ୍ ଅଫିସର ସଂଘ ନିଷ୍ପତ୍ତି ଏଇଥିପାଇଁ ନେଇଛି ଯେ ଯେଉଁମାନେ ଘଟଣାର ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, ତା ସାଙ୍ଗରେ ଆଉ ଯେଉଁମାନେ ଅଛନ୍ତି ଗିରଫ କରାଯାଉ ଏବଂ ଶେଷରେ ସେ ଅଛନ୍ତି ଅଫିସରଙ୍କର ସୁରକ୍ଷା ଆମର ଦରକାର।
ସୁମନ୍ତ, ଆମେ ଯଦି କହିବା ଭୁବନେଶ୍ୱର ମହାନଗର ନିଗମର ଅଫିସ ଭିତରେ ପଶି ଯେଉଁ ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ମାଡ଼ ମାରିବା ଘଟଣା ପୁରା ରାଜ୍ୟ ଦେଖିଲା, କିନ୍ତୁ ତାପରେ ପୋଲିସ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁଭଳି ଭାବରେ ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିବା ସହିତ ସଙ୍ଗୀନ ଦଫା, ଯାହାକି ବିଏନ୍ଏସ୍ କହିବା, ଭାରତୀୟ ନ୍ୟାୟ ସଂହିତାର 333, 132, 121 ଏ, 121(2), 109, ଏମିତି ତମାମ ଧାରା ସେ ଜାଗାରେ ଲଗାଯାଇଛି। ତାପରେ ମଧ୍ୟ ବାକି ଯେଉଁମାନଙ୍କୁ ଗିରଫ କରିବା ରହିଛି କି ଦାବି ରହିଛି ସଂଘର, କାରଣ କାର୍ଯ୍ୟ ବନ୍ଦ ଏକ ବଡ଼ ଆହ୍ୱାନ ଆମେ କହିପାରିବା, ବଡ଼ ନିଷ୍ପତ୍ତି ଓଏଏସ୍ ସଂଘର।
ଇଏ ନିହାତି ଭାବରେ ଇଏ ଯୋଉ ଆହ୍ୱାନ ଦିଆଯାଇଛି, ଯୋଉ ଡାକରା ଦିଆଯାଇଛି, ଗୋଟେ ଚରମ ନିଷ୍ପତ୍ତି। ଏଇଥିପାଇଁ ଆମେ କହିବା, କାରଣ ଗୋଟିଏ ପଟେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରିଆକ୍ଟ ବା ପ୍ରତିକ୍ରିୟାଶୀଳ ହୋଇଛନ୍ତି ଓଏସ୍ ଅଫିସର ସଂଘ। କିନ୍ତୁ ଏହାକୁ ଯୋଉ ସବୁ ମହଲରେ ନିନ୍ଦା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଭଳି ଭାବରେ ଆଜି ପ୍ରତିବାଦ କରାଗଲା, ପ୍ରତିବାଦ ସ୍ୱରୂପ ଏଭଳି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଓଏସ୍ ଅଫିସର ସଂଘ। ଆମେ ଦେଖିଛେ ଆଜି ଭୁବନେଶ୍ୱରରେ କିଭଳି ଭାବରେ 3 ଘଣ୍ଟା ଧରି ଏଭଳି ଭାବରେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ରାଜରାସ୍ତାରେ। କିନ୍ତୁ ଏପଟେ ଯଦି ଅଫିସର ମାନେ ବା ଓଏସ୍ ମାନେ ଆନ୍ଦୋଳନ କରିବେ ଏବଂ ଅନ୍ୟପଟେ ସେମାନେ ସମୂହ ଛୁଟିରେ ଯିବେ, ତାହେଲେ ନିହାତି ଭାବରେ ସରକାରୀ କାର୍ଯ୍ୟ ଏକ ପ୍ରକାର ଠପ୍ ହେଇଯିବ।
ସେ ବଡ଼ କଥା। ନିଶ୍ଚିତ ଭାବରେ ଆମେ କହିପାରିବା କି ଯଦି ଓଏସ୍ ଆସୋସିଏସନ ବା ଓଏସ୍ ସଂଘ ଯଦି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ, ତାହେଲେ ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟ ଉପରେ ଏହାର ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ମାଡ଼ ମାରିବା ଘଟଣାରେ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଲୋକଙ୍କ ସରକାର ଏପରି କାର୍ଯ୍ୟକୁ ପ୍ରଶ୍ରୟ ଦେବ ନାହିଁ। ରାଜନୈତିକ ରଙ୍ଗ ଦେଉଥିବା ଲୋକ ନିଜ ସମୟକୁ ମନେ ପକାନ୍ତୁ। ମୋ ସମ୍ପୃକ୍ତି କଥା ଯିଏ କହୁଛି ତାକୁ ପଚାରନ୍ତୁ। ଜଗନ୍ନାଥ ଏଭଳି ଭାବରେ କହିଛନ୍ତି। କିଛି ସମୟ ମଧ୍ୟରେ ଆପଣ କାର୍ଯ୍ୟାନୁଷ୍ଠାନ ଜାଣିଯିବେ। ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ପୋଲିସ ପ୍ରଶାସନକୁ ଘଟଣା ସମ୍ପର୍କରେ ଅବଗତ କରିଛୁ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଜ୍ଞାତରେ ଆମେ କହିଦେବା ପାଇଁ ଚାହୁଁଛୁ, ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିବା ଯାହା ଅଭିଯୋଗ ଆସୁଛି ସେମାନେ ମାଡ଼ ମାରିବା ସମୟରେ, ତେଣୁ ଜଗନ୍ନାଥ ପ୍ରଧାନଙ୍କୁ ଯେତେବେଳେ ପଚରାଗଲା, ତାଙ୍କ ଉତ୍ତରରେ ସେ ଏହା କହିଛନ୍ତି କି ବିଏମସି ଅତିରିକ୍ତ କମିଶନରଙ୍କୁ ଯେଉଁ ଘୋଷାରିକି ମାଡ଼ ମାରିବା ଘଟଣାକୁ ସେ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ଲୋକଙ୍କ ସରକାର ଏପରି କାର୍ଯ୍ୟକୁ ପ୍ରଶ୍ରୟ ଦେବ ନାହିଁ ବୋଲି କହିଛନ୍ତି। ରାଜନୈତିକ ରଙ୍ଗ ଦେଉଥିବା ଲୋକ ନିଜ ସମୟକୁ ମନେ ପକାନ୍ତୁ ବୋଲି ସେ କହିଛନ୍ତି। ମୋ ସମ୍ପୃକ୍ତି କଥା ଯିଏ କହୁଛି ତାକୁ ପଚାରନ୍ତୁ, ଏଭଳି ଭାବରେ ଜଗନ୍ନାଥ ପ୍ରଧାନ ଉତ୍ତର ଦେଇଛନ୍ତି ଏବଂ କିଛି ସମୟ ମଧ୍ୟରେ ଆପଣ କାର୍ଯ୍ୟାନୁଷ୍ଠାନ ଜାଣିଯିବେ। ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ।
ये सब झूठा एलिगेशन लगा रहा है बीजेडी। उनका डर है, भय है, क्योंकि जगन्नाथ प्रधान का लीडरशिप पार्टी का पुराना कार्यकर्ता, ऐसा ग्रो होना नहीं चाहिए। और सर्वदा वो चाहते हैं कि जगन्नाथ प्रधान के ऊपर थोड़ा अंकुश लगना चाहिए। वो ये पार्टी का मेन लीडर है भुवनेश्वर में, राजधानी में, इसीलिए उनका नाटक कर रहे हैं, ड्रामा कर रहे हैं सब, और मेरे विरोध में ये झूठा आरोप लगा रहे हैं। ये कुछ हुआ बीएमसी में, जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। सरकार हमें है, हम तो ये हमारा परिवार है, ये परिवार का बात है। जो भी ऑफिसर है ये हमारा भी परिवार का है। जो भी ये कांड किए वो एक दो कार्यकर्ता है हमारा, वो भी हमारा परिवार का है। हमारा पार्टी का परिवार, हम पार्टी को जैसे परिवार मानते हैं, तो सरकार हमारा है तो हमारा सरकार में जो भी दायित्व में, जो भी विभाग में है, जो सब है, वो भी हमारा परिवार का है। हम परिवार मानते हैं। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या।
ଶ୍ରୀଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ତଦନ୍ତ କମିଟି ଅଧ୍ୟକ୍ଷା ଅନୁ ଗର୍ଗ। ସମସ୍ତ ସିସିଟିଭି ଫୁଟେଜ୍ ଓ ଭିଡ଼ିଓ ଫୁଟେଜକୁ ତଦନ୍ତ ପରିସରକୁ ନିଆଯାଇଛି। ସମସ୍ତ ଅଧିକାରୀ ଓ ଜେଟିପିଙ୍କ ସହ ଆଲୋଚନା କରିଛନ୍ତି ଅନୁ ଗର୍ଗ। ସେ କହିଛନ୍ତି, ନୂଆ ଟିମ୍ ସମ୍ପୂର୍ଣ୍ଣ ଅଭିଜ୍ଞ ରହିଛନ୍ତି। ଏହି ଟିମ୍ ବର୍ତ୍ତମାନ ଆକ୍ସନ୍ ମୋଡ୍ରେ ରହିଛି। ରଥଯାତ୍ରାର ପରବର୍ତ୍ତୀ ଇଭେଣ୍ଟ ଆମ ପାଇଁ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଅନୁ ଗର୍ଗ। ରାଜ୍ୟ ସରକାର ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ଷ୍ଟ୍ରାଟେଜି ଆପଣେଇଛନ୍ତି। ସେପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସମହାପାତ୍ର। ଗତବର୍ଷ ମଧ୍ୟ ଏଭଳି ଅନ୍ୟ ଏକ ଘଟଣା ପାଇଁ ତଦନ୍ତ ହୋଇଥିଲେ ବି କିଛି ରିପୋର୍ଟ ଆସିନାହିଁ। ତେବେ ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଥିବା ବେଳେ ଆଗକୁ ସବୁକିଛି ଠିକ୍ଠାକ୍ ଚାଲିବ ବୋଲି ରାମକୃଷ୍ଣ ଦାସମହାପାତ୍ର ଆଶା ରଖିଛନ୍ତି।
ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି, ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ୍ ମାନେ, ଆମର ଯେଉଁ ଫାଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡ଼ର ୱାର୍ଡ଼ର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ ନାଇଁ, ଏବେ କିଛି ଫାଇଣ୍ଡିଂ କରି କହିବାଟା it is two premature. 30 ଦିନ ଅଛି, ମୁଁ ସେଇଥିରେ ସମସ୍ତଙ୍କ ସାଙ୍ଗରେ କଥା ହେବି କମନ୍ ପବ୍ଲିକ ସାଙ୍ଗରେ, ଯେଉଁମାନଙ୍କର ଲୋକଙ୍କର ଡେଥ୍ ହେଇଛି ଅନଫର୍ଚୁନେଟଲି, ସେମାନଙ୍କର ରିଲେଟିଭ୍ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥା ହେଇକରି ପୁରା ଭଲ କରି ସବୁ ବୁଝିକରି ତାପରେ ଆମେ ଫାଇନାଲ।
ସରିଲା ରାସନ କାର୍ଡ ଡେଡଲାଇନ୍, ହେଲେ ଏଯାଏଁ 20,58,000 କାର୍ଡର ହେଲାନି eKYC। ପୂର୍ବରୁ ତିନିଥର ଡେଡଲାଇନ୍ ବୃଦ୍ଧି ପାଇବା ପରେ ମଧ୍ୟ ଏଥର କଠୋର ଆଭିମୁଖ୍ୟ ଆପଣେଇଛନ୍ତି ସରକାର। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଜୁଲାଇ ମାସକୁ ଆଉ ଚାଉଳ ମିଳିବ ନାହିଁ। ତେବେ ସେମାନଙ୍କ ପାଖରେ ଆଉ ଆହୁରି ଏକ ସୁଯୋଗ ରହିଛି। ଯଦି ଆସନ୍ତା 3 ମାସ ମଧ୍ୟରେ ସେମାନେ eKYC କରିନିଅନ୍ତି, ତାହେଲେ ରାସନ କାର୍ଡ ପୁଣି ଆକ୍ଟିଭ ହୋଇଯିବ। ହେଲେ ଏହି ସମୟସୀମା ଭିତରେ ବି ଯଦି eKYC ନ କରନ୍ତି, ତାହେଲେ କାର୍ଡ କଟିଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ସରିଲା ରାସନ କାର୍ଡ eKYC deadline. ଏବେ ବି 20 ଲକ୍ଷରୁ ଅଧିକ କାର୍ଡର ହୋଇନି eKYC। 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। 3 ମାସ ପରେ ସବୁଦିନ ପାଇଁ ବନ୍ଦ ହୋଇପାରେ। ବାରମ୍ବାର ରାସନ କାର୍ଡ eKYC ପାଇଁ ଡେଡଲାଇନ୍ ବୃଦ୍ଧି କରିବା ପରେ ଶେଷରେ କଠୋର ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଜୁଲାଇ ମାସରୁ ଆଉ ଚାଉଳ ମିଳିବନି। 20,58,000 କାର୍ଡର ଏପର୍ଯ୍ୟନ୍ତ eKYC ହେଇନି, ଅର୍ଥାତ୍ ସେମାନଙ୍କୁ ଜୁଲାଇରୁ ଆଉ ମିଳିବନି ଚାଉଳ। ତେବେ ଏମାନଙ୍କ ପାଖରେ ରହିଛି ଆଉ ଗୋଟେ ବିକଳ୍ପ। ଯଦି ଆସନ୍ତା 3 ମାସ ମଧ୍ୟରେ ସେମାନେ eKYC update କରିଦିଅନ୍ତି, ତାହେଲେ ପୂର୍ବ ଭଳି ରାସନ କାର୍ଡ ପାଇପାରିବେ। ହେଲେ ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
20,58,000 ଲୋକ eKYC ଅବିକା ପର୍ଯ୍ୟନ୍ତ କରିନାହାନ୍ତି। ତାର ଯେ ଲାଷ୍ଟ ଡେଟ୍ ଅଛି, ତ ଯେଉଁମାନେ ନ କରିବେ ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଟା ସସ୍ପେଣ୍ଡେଡ଼ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି ଆଉ ଚାଉଳ ଇସ୍ୟୁ କରିବୁ ନାହିଁ।
ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ବାହାର କରାଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଉପରେ ସରକାରଙ୍କ ଫୋକସ୍। ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ନାଁରେ ଥିବା 5,40,000 କାର୍ଡ କଟିସାରିଲାଣି। ସେହିପରି 1,01,000 ସରକିଆ ଚାକିରିଆ କାର୍ଡ ଫେରାଇଛନ୍ତି। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ 6 ଲକ୍ଷ ନୂଆ କାର୍ଡ ଦେବା ପ୍ରକ୍ରିୟା ଜାରି ରହିଛି। ଆଗକୁ ଆହୁରି 15 ଲକ୍ଷ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ଆମେ 3 ମାସ ପର୍ଯ୍ୟନ୍ତ ଏମିତି ସସ୍ପେଣ୍ଡେଡ଼ ଅବସ୍ଥାରେ ତାକୁ ରଖିବୁ। ଯିଏ 3 ମାସ ଭିତରେ ଆସୁଥିବ, ତାର eKYC କରିକି ତାକୁ ରିନ୍ୟୁଆଲ୍ କରିକି ଛାଡ଼ୁଥିବୁ। 3 ମାସ ଭିତରେ ଯଦି ନହେଲା, ଜଣେ ନ ଆସିଲା, ତାକୁ ପୁରା କ୍ୟାନସେଲ୍ କରିଦେବୁ।
ଗତବର୍ଷ ସେପ୍ଟେମ୍ବର ମାସରୁ eKYC ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତିନି ଥର ଡେଡଲାଇନ୍ ପରିବର୍ତ୍ତନ କରିଥିଲେ ସରକାର। ଶେଷ ଥର ପାଇଁ ଜୁନ୍ 30 ପର୍ଯ୍ୟନ୍ତ ଡେଡଲାଇନ୍ ରଖାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।